2024ରେ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ଚର୍ଚ୍ଚାର ଆଜି ଅନ୍ତ ଘଟାଇଲେ ଧର୍ମେନ୍ଦ୍ର। ଢେଙ୍କାନାଳରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ପରେ ଚର୍ଚ୍ଚା ଜୋର ଧରିଛି। ଏକ ଜାତୀୟ ଗଣମାଧ୍ୟମକୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ଇଣ୍ଟରଭ୍ୟୁ ଦେବାକୁ ଯାଇ ସେ ଏହିଭଳି କହିଛନ୍ତି। ଏ ବାବଦରେ ପାର୍ଟିକୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, 2024 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ଯଦି ଲଢ଼ିବେ, ତେବେ କେଉଁ ଆସନରୁ ଲଢ଼ିବେ? ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି। ଅନ୍ୟପଟେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ପତ୍ନୀ ମୃଦୁଳା ଢେଙ୍କାନାଳ ଗସ୍ତରେ ଆସି ବୁଲାବୁଲି କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପ୍ରଶାସନିକ ଅଧିକାରୀ ଭାବେ ମନୋଜ ମିଶ୍ର ଗତ କିଛିଦିନ ହେଲା ଚାକିରି ଛାଡ଼ିଛନ୍ତି। ଏଣୁ ସୁପ୍ରିମୋ ନବୀନଙ୍କ ମନୋଜ ଫାଷ୍ଟ ଚଏସ୍ ବୋଲି ଚର୍ଚ୍ଚା ହେଉଛି। ଯଦି ସେଭଳି ହେଲା, ତେବେ ଧର୍ମେନ୍ଦ୍ରଙ୍କ ବିରୋଧରେ ଶଙ୍ଖ ଟିକେଟରେ ଲଢ଼ିପାରନ୍ତି ମନୋଜ। କିନ୍ତୁ କଥା ଉଠୁଛି, ଧର୍ମେନ୍ଦ୍ର ଲଢ଼ିଲେ ଜିତିବେ ତ, ନା ଜିତିବା ପାଇଁ ନବୀନଙ୍କ ପାଖେ ଓଲଟା ଶରଣ ପଶିବେ? ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ। Bureau report, crime capital.